ସବକେ ଜୁହାର। ଚାଲ ଆଜ୍ ଆମେ ବନାମା ସେହି ଗାଁ ଘରର ପୁରୁଣା ଷ୍ଟାଇଲରେ ପଣସ ମଞ୍ଜିର ତରକାରୀ। ଆଉ ଏଇ ତରକାରୀଟା ଏତେ ଟେଷ୍ଟି ବନସି ନା, ଏଟାକେ ବାର ବାର ବନେଇକିରି ଖାଇବ। ଛୋଟ ଛୋଟ ଟିପ୍ସ ଥିସି ଯେନ୍ଟାକି ଫଲୋ କଲେ କି ତରକାରୀଟା ବହୁତ ଟେଷ୍ଟି ବନସି। ଆଉ ଇତାର ଆଗେ ତ ଚିକେନ୍ ମଟନ୍ ବି ଫିକା ଲାଗ୍ବା, ଏଇଟା ଏତ୍କି ମସାଲେଦାର ବନସି ଆଉ ଏତ୍କି ଟେଷ୍ଟି ବନସି ଯେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖ, ଭଲ ଲାଗିଲେ ଲାଇକ୍ ସେୟାର କରବ। ତ ଇନେ ଦେଖ, ମୁଇଁ ପଣସ ମଞ୍ଜି ନେଇଛେଁ, କମ୍ ହିଁ ଥିଲା ଇନେ, ହେଥିର୍ଲାଗି ମୁଇଁ ଏତାକେ ତରକାରୀ ବନାସି ଭାବଲେ। ତ ଏତାକେ ମଝିନୁ ଏନ୍ତା କାଟିଦେମା, ଏଇଟା କଞ୍ଚା ଅଛି, ଏଟାକେ ପୁରା କାଟିଦେମା ଏନ୍ତା, ଆଉ ତାର ସବୁ ଛାଲି ହଟେଇଦେମା। ଛାଲି ହଟେଇ ସାରିଲା ପରେ ଯାଇ ହିଁ ଆମେ ଏଟାକେ ସିଝାମା। ତ ଏନ୍ତା ମଝିନୁ ଥରେ କାଟି ଦେଇକିରି ଛାଲିଟା ହଟାଲେ ଜଲ୍ଦି ଏଇଟା ବାହାରି ଯିବା। ତ ଏଇନେ ଦେଖ, ସବୁ ଛାଲି ମୁଇଁ ହଟେଇ ଦେଇଛେଁ। ଏଛେନ୍ ଇତାକେ ଆମେ 2-3 ଥର ପାଣିରେ ଧୋଇଦେମା। ଇନେ ପାଣି ଟିକେ ଗରମ କରିଛେଁ, ଏଥି ଟିକେ ନୁନ୍ ପକେଇଦେମା। ତାପରେ ସବୁ ପଣସ ମଞ୍ଜିକେ ଇନେ ଦେଇଦେମା, ଭଲ୍ କରି ଥରେ ମିକ୍ସ କରିଦେମା। ଢାକନ୍ ବନ୍ଦ କରିକିରି ଏତାକେ ମିଡ଼ିୟମ୍ ଫ୍ଲେମ୍ ଥି 4-5 ମିନିଟ୍ ଏତାକେ ଫୁଟେଇଦେମା। ହେତ୍କି ବେଲ ତକ୍ ଇନେ ଗୋଟେ ମସଲା ବନାମା। ତ ଗୋଟେ ଶୁଖା ମିର୍ଚା ନେଇଛେଁ, ଟିକେ ଅଦା, ଟିକେ ଲେସୁନ୍, ଗୋଟେ ପିଆଜ ନେମା, 1 ଚାମଚ ଜିରା, ପାଣି ଟିକେ ଦେମା ଯେନ୍ତା ବାଟି ହେବା ଲେଖେ। ଫିର୍ ଇନେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର କାଟିକିରି ଦେମା, ଭଲ୍ କରି ଗ୍ରାଇଣ୍ଡ କରିଦେମା। ଗ୍ରାଇଣ୍ଡ ହେଲା ପରେ ଇନେ 1 ଚାମଚ ଦେମା ଆମେ ତରକାରୀ ମସଲା, କେନ୍ହି ବି ତରକାରୀ ମସଲା ଇନେ ଦେଇପାରବ। ତାପରେ ଇନେ ଦେମା ଅଧା ଚାମଚ କାଶ୍ମୀର ଲାଲ ମିର୍ଚ, ଅଧା ଚାମଚ ଦେମା ହଳଦୀ ପାଉଡ଼ର। ହେତ୍କି ହିଁ ମସଲା ୟୁଜ୍ କର୍ମା, ଆଉ ବେଶୀ କିଛି ମସଲା ଏଥି ୟୁଜ୍ ନି କରୁ। ଚାହେଁବ ବୋଲେ ଟିକେ ଗରମ ମସଲା ଦେଇପାରବ। ମସଲାଟା ରେଡ଼ି ହେଇଗଲା। ଏଛେନ୍ ଇନ ଦେଖ, 4-5 ମିନିଟ୍ ପରେ ଦେଖଉଛେ, ପଣସ ମଞ୍ଜିଟା ଏଇଟା ସିଝିଗଲାନ, ଏଇଟା ସଫ୍ଟ ହେଇଗଲାନ। ବେଲେ ଏଛେନ୍ ଇତାକେ ବାହାର କରିଦେମା ଆଉ ପାଏନ୍ନୁ ଏତାକେ ଛାନିଦେମା। ଇନେ କଢ଼େଇ ଗରମ କର୍ମା, କଢ଼େଇଥି 2 ଚାମଚ ତେଲ ଗରମ କର୍ମା। ରିଫାଇନ୍ ତେଲ ମୁଇଁ ନେଇଛେଁ ଇନେ। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିଥିମା। ଇନେ ଗୋଟେ ବଡ଼ ସାଇଜ୍ର ଆଲୁକେ ଛୋଟ ଛୋଟ କାଟିଦେମା, ଛାଲି ହଟେଇକିରି ଧୋଇକିରି ଇନେ କାଟିକିରି ଇନେ ଦେଇଦେମା। ତାପରେ ଏତାକେ ଢାପି ଦେଇକିରି ମିଡ଼ିୟମ୍ ଫ୍ଲେମ୍ ଥି ଲାଲ ହେବାର୍ ତକ୍ ଏତାକେ ଭାଜ୍ମା। ଇନେ ମୁଇଁ ଆଲୁ ୟୁଜ୍ କରିଛେଁ, ଯଦି ଚାହେଁବ ବେଲେ ବିନା ଆଲୁରେ ବି ବନେଇ ପାରବ। ଆଲୁ ଟିକେ ଦେଲେ ବେଶୀ ଟିକେ ଟେଷ୍ଟି ଲାଗ୍ସି। ଇନେ ଦେଖ, ଆଲୁ ଲାଲ ହେଇଗଲା ପରେ ଆମେ ଯେନ୍ ପଣସ ମଞ୍ଜିଟା ସିଝେଇ ରଖିଥିଲା ହେତାକେ ଇନେ ଦେଇଦେମା। ଆଉ ଏତାକେ ବି ମିଡ଼ିୟମ୍ ଫ୍ଲେମ୍ ଥି 2-3 ମିନିଟ୍ ତକ୍ ଭାଜିଦେମା। ପଣସ ମଞ୍ଜିକେ ଟିକେ ଭାଜିକିରି ତରକାରୀ ବନାଲେ ତରକାରୀର ଟେଷ୍ଟଟା ବଢ଼ିଯିସି। ଏଛେନ୍ 2-3 ମିନିଟ୍ ପରେ ଆମେ ଆଲୁ ଆଉ ପଣସ ମଞ୍ଜିକେ ବାହାର କରିଦେମା। ତାପରେ ଏଇନେ ଆଉ ଟିକେ ମୁଇଁ ତେଲ ଦେଇଛେଁ। ତେଲ ଗରମ ହେଇଗଲେ ଏନେ ଟିକେ ସୁରସୋ ଫୁଟେଇଦେମା, ଗୋଟେ ଛୋଟ ଡାଲଚିନି ଦେମା, ଗୋଟେ ତେଜପତର ଦେମା। ତାପରେ ଏଇନେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଛୋଟ ଛୋଟ କାଟିକିରି ଦେମା ଆଉ ଏତାକେ ଲାଲ ହେବାର୍ ତକ୍ ଭାଜ୍ମା। ଟିକେ ବେଲ ପରେ ଦେଖ, ଏଇନେ ପିଆଜଟା ଲାଲ ହେଇଗଲାନ। ତ ଏଛେନ୍ ଆମେ ଏଇନେ ଗ୍ରାଇଣ୍ଡ କରି ରଖିଥିବା ମସଲାକେ ଦେଇଦେମା। ଇଥି ଆଉ ଏକ୍ସଟ୍ରା ମସଲା କିଛି ଦେଇନି ଲାଗେ, ମସଲା ଥି ଆମେ ସବୁ ଦେଇ ଦେଇଥିଲା। ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକିରି ଯେତ୍କି ବି ମସଲା ବଚିଥିବା ସବୁ ବାହାର କରିଦେମା। ଏଇ ସବୁ ଜିନିଷ୍କେ ଭଲ୍ କରି ମିକ୍ସ କର୍ମା। ତରକାରୀର ଟେଷ୍ଟ ହିସାବ ଥି ଇନେ ନୁନ୍ ଦେଇଦେମା। ତାପରେ ଭଲ୍ କରି ସବୁକେ ମିକ୍ସ କରିଦେମା ଆଉ ମିଡ଼ିୟମ୍ ଫ୍ଲେମ୍ ଥି ତାକେ ଭଲ୍ କରି ଭାଜି ହେବାର୍ ତକ୍ ଛାଡ଼ିଦେମା। ମଝି ମଝି ଥି ତାକେ ଟିକେ ଟିକେ ଘାଟୁଥିମା, ଢାକନ୍କେ ବନ୍ଦ କରିଦେଇଥିମା ଆଉ ତାର ପାଏନ୍ ଶୁଖବାର୍ ତକ୍ ଦେଖ ଏତାକେ ଭାଜ୍ମା। ଏଇଟା ପାଏନ୍ ପୁରା ଶୁଖିଗଲାନ, ମସଲା ପୁରା ଲାଲ ହେଇଯାଇଛେ, ଭଲ୍ କରି ମସଲାଟା କଷି ହେଇଗଲାନ ଇନେ। ତ ଏଛେନ୍ ଆମେ ଯେନ୍ ଭାଜିକିରି ରଖିଥିଲା ଆଲୁ ଆଉ ପଣସ ମଞ୍ଜିକେ ଦେଇଦେମା, ଭଲ୍ କରି ତାକେ ମିକ୍ସ କର୍ମା। ଏଛେନ୍ ଇଥି ଆମେ ସାଙ୍ଗେ ସାଙ୍ଗେ ପାଏନ୍ ନି ଦଉଁ, ଇତାକେ ଆମେ ମସଲା ସାଙ୍ଗେ ଭଲ୍ କରି ମିକ୍ସ କରିକିରି ଲୋ ଫ୍ଲେମ୍ ଥି ଇତାକେ ଢାକନ୍ ବନ୍ଦ କରିକିରି 2 ନି 3 ମିନିଟ୍ ତକ୍ ଆମେ ଇତାକେ କଷିଦେମା। ଏନ୍ତା କଷିକିରି ପଛେ ପାଏନ୍ ଦେଲେ ତରକାରୀଟା ବଢ଼ିଆ ଲାଗ୍ସି। ତ ଇନେ 2-3 ମିନିଟ୍ ପରେ ଦେଖଉଛେଁ, ଦେଖ ବଢ଼ିଆ କରି ଇଟା କଷି ହେଇଗଲାନ। ତ ଏଛେନ୍ ଆମେ ଗ୍ରେଭି ଲାଗି ଯେତ୍କି ଦରକାର ହେବା ହେ ହିସାବ ଥି ଇନେ ପାଏନ୍ ଦେମା। ତ ଗରମ ପାଏନ୍ ଦେଲେ ତରକାରୀର ଯେନ୍ ଟେକ୍ସଚରଟା ଆଇସି ସେଇଟା ବହୁତ ବଢ଼ିଆ ଆଇସି। ତ ଚାହେଁବ ବୋଲେ ନର୍ମାଲ୍ ପାଏନ୍ ବି ଦେଇପାରବ, ନହେଲେ ଗରମ ପାଏନ୍ ବି ଦେଇପାରବ। ଏଛେନ୍ ଇନେ ଆମେ ପାଏନ୍ ଦେଇଦେମା। ମୁଇଁ ଗୋଟେ ଗ୍ଲାସ୍ ଇନେ ପାଏନ୍ ଦେଇଛେଁ, ଟିକେ ଟିକେ କରି ଇନେ ପାଏନ୍ ଦେମା ଆଉ ଯେନ୍ ହିସାବ ଥି ଗ୍ରେଭି ଦରକାର ହେବା ହେ ହିସାବ ଥି ପାଏନ୍ ଦେମା। ତାପରେ ତାକେ ଢାପି କରି ହାଇ ଫ୍ଲେମ୍ରେ ଥରେ ଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ବେଶୀ ଟାଇମ୍ ଇତାକେ ଫୁଟେଇ ନି ଲାଗେ, କାଁ ହେଲେ ଯେ ଇତାକେ ଆମେ ମସଲା ସାଙ୍ଗେ ଭଲ୍ କରି କଷି ଦେଇଛୁଁ। ଏଛେନ୍ ଢାକନ୍ଟା ବନ୍ଦ କରିଦେମା। ଇନେ ଦେଖ, ଭଲ୍ କରି ଇଟା ଫୁଟିଗଲାନ। ତ ଟିକେ କାଟିକିରି ଇନେ ଧନିଆ ପତର ଦେମା। ତାପରେ ଭଲ୍ କରି ମିକ୍ସ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେମା। ତାପରେ ଇତାକେ ଆମେ ଗରମା ଗରମ ସର୍ଭ କର୍ମା। ଇତାକେ ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା, ଗରମ ଭାତ କି ପଖାଲ ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଥରେ ଏଇଟାକେ ବନେଇ ଦେଖ ଘରେ, ଏଇଟା ସବକେ ବହୁତ ପସନ୍ଦ ଆସ୍ବା।
ଆଜି ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବ। ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, ସେୟାର କରବା ନି ଭୁଲବ ଆଉ ଚ୍ୟାନେଲରେ ନୂଆ ଅଛ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନି ଭୁଲବ। Thank you.